ପଶ୍ଚିମବଙ୍ଗରେ ବିଜେପିକୁ ଦିଦିଙ୍କ ଆଖି ଝଲସିଲା ଭଳି ଝଟକା। ନିଜ ଗୋଟି ଚାଳନାରେ କେନ୍ଦ୍ରର ଶାସକ ଦଳକୁ ଜଳକା କରିଦେଇଛନ୍ତି ମମତା। ପଦ୍ମଗାଡ଼ିଆ ଛାଡ଼ି ଟିଏମସି ଆସିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟ। ସାରା ଦେଶକୁ ପୁଣି ଦୁଲୁକାଇ ଦେଇଛି ପଶ୍ଚିମବଙ୍ଗର ମିଶାଣ ଫେଡ଼ାଣ ରାଜନୀତି। ମୋଦିଙ୍କ ବିଜେପିକୁ ଆଉ ଏକ ଜବରଦସ୍ତ ଝଟକା ଆସିଛି ଦିଦିଙ୍କ ଟିଏମସିରୁ। ନିକଟରେ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରି ପୁଣି ୟୁଟର୍ନ ମାରିଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଲୋକପ୍ରିୟ କଣ୍ଠଶିଳ୍ପୀ ବାବୁଲ ସୁପ୍ରିୟ ତୃଣମୂଳ କଂଗ୍ରେସରେ ଯୋଗ ଦେଇଛନ୍ତି। କେନ୍ଦ୍ରରୁ ମନ୍ତ୍ରୀପଦ ଚାଲିଯିବା ପରେ ଅସନ୍ତୁଷ୍ଟ ହୋଇ ବାବୁଲ ବିଜେପି ଛାଡୁଥିବା ନେଇ ଆଗରୁ ହେଉଥିବା ଆଲୋଚନା ଖୁବ୍ ଡେରିରେ ହେଲେ ବି ସତ ପ୍ରମାଣିତ ହୋଇଛି। ଟିଏମସିର ରାଷ୍ଟ୍ରୀୟ ମହାସଚିବ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀ ଏବଂ ସାଂସଦ ଡେରିକ୍ ଓବ୍ରାଏନଙ୍କ ଉପସ୍ଥିତିରେ ବାବୁଲ ଟିଏମସିରେ ମିଶିଛନ୍ତି। କଣ୍ଠଶିଳ୍ପୀରୁ ରାଜନେତା ବନିଥିବା ବାବୁଲ ନିକଟରେ ନିଜ ସୋଶାଲ ମିଡିଆ ଆକାଉଣ୍ଟରେ ରାଜନୀତିରୁ ଅପ୍ରତ୍ୟାଶିତ ସନ୍ନ୍ୟାସ ଘୋଷଣା କରି ରାଜନୀତିର ସମୀକ୍ଷକଙ୍କୁ ଚକିତ କରିଦେଇଥିଲେ। ସେତେବେଳେ କହିଥିଲେ ଯେ ସେ ଟିଏମସି, କଂଗ୍ରେସ କିମ୍ବା ସିପିଆଇଏମ୍କୁ ଯାଉନାହାନ୍ତି। ସେ ଆହୁରି କହିଥିଲେ ଯେ କ୍ଷମତା ରାଜନୀତିରେ ଥାଇ କିଛି ଲୋକଙ୍କୁ ସହଯୋଗ କରିଛନ୍ତି ଓ କିଛି ଲୋକଙ୍କୁ ଆଘାତ ଦେଇଛନ୍ତି। ରାଜନୀତି ଛାଡ଼ି ସାମାଜିକ କାର୍ଯ୍ୟ କରିବାକୁ ସେ ସେତେବେଳେ ଉଲ୍ଲେଖ କରିଥିଲେ। ଏପରିକି ସେ ସାଂସଦ ପଦରୁ ଇସ୍ତଫା ଦେବେ ବୋଲି ଇଚ୍ଛା ପ୍ରକଟ କରିଥିଲେ। ତେବେ ପରେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ଭେଟିବା ପରେ ବାବୁଲ ୟୁଟର୍ନ ମାରିଥିଲେ। ପଶ୍ଚିମବଙ୍ଗର ସନସୋଲରୁ ଦୁଇଥର ସାଂସଦ ହୋଇଥିବା 50 ବର୍ଷିୟା ବାବୁଲ 2014ରୁ 2016 ଯାଏ କେନ୍ଦ୍ରରେ ନଗର ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ ଥିଲେ। 2016 ଜୁଲାଇରୁ 2000 ମେ ମାସ ଯାଏଁ ତାଙ୍କୁ ଭାରୀ ଶିଳ୍ପର ରାଷ୍ଟ୍ରମନ୍ତ୍ରୀ କରାଯାଇଥିଲା। 2019ରେ କେନ୍ଦ୍ରରେ ପୁଣି ମୋଦି ସରକାର ଆସିବା ପରେ ବାବୁଲ ପରିବେଶ ମନ୍ତ୍ରଣାଳୟର ରାଷ୍ଟ୍ରମନ୍ତ୍ରୀ ହୋଇଥିଲେ। ତେବେ ନିକଟରେ ମନ୍ତ୍ରିମଣ୍ଡଳ ଅଦଳବଦଳ ଯେଉଁ 12 ଜଣଙ୍କୁ ଇସ୍ତଫା ଦେବାକୁ କୁହାଯାଇଥିଲା, ସେମାନଙ୍କ ମଧ୍ୟରେ ବାବୁଲଙ୍କ ନାଁ ରହିଥିଲା। ଏହା ପରଠୁ ବାବୁଲ ନାଖୁସ ଥିବା ଚର୍ଚ୍ଚା ହେଉଥିଲା। ଏବେ ବାବୁଲକୁ ମୋହରା କରି ମମତାଙ୍କ ଟିଏମସି ବିଜେପିକୁ ଝଟକା ଦେଇଥିବା କୁହାଯାଉଛି। Bureau report, rising Odisha.